ତ ଫ୍ରେଣ୍ଡସ୍, ନା ବିଲକୁଲ ବି ଭଲ ଲାଗୁନି ଭିଡ଼ିଓ କରିବାକୁ କି ମନଟା ବି ଭଲ ଲାଗୁନି। ତ କାରଣ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ମନଟା ଦୁଃଖ ଅଛି। ତ ଚାଲନ୍ତୁ, ଆଜିର ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭଲ ପାଇବା ଭୁଲିବେନି। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି କ'ଣ ପାଇଁ ମନ ଦୁଃଖ ଟିକେ ଦେଖେଇ ଦେଉଛି। କାରଣ କ'ଣ କି, ତ ମୋ ଚୁଙ୍ଗୁଡ଼ିକି ଦେଖିପାରୁଥିବେ, ତ ତାର ଟିକେ ଜ୍ୱର ଜୋର ହେଇଯାଇଛି। ତ କାଲି ସେ ସାରା ରାତି ଶୋଇନି, ମାନେ ଏତେ ଜୋର ଜ୍ୱର ଯେ ଖାଲି ଥରିଲା ଆଉ ବାନ୍ତି ଗଲା। ତ ସକାଳୁ ସକାଳୁ ବି ଖାଉନି ଆଉ ତାକୁ ଭଲ ଲାଗୁନି। ମେଡ଼ିସିନ ଖୁଆଇ ଦେଇଛି, ଜଷ୍ଟ ଟିକେ ବିସ୍କୁଟ୍ ଖାଇଲା, ସେ ବି ବାନ୍ତି ଉଠୁଛି। ତାକୁ ଖୁଆଇକି ଶୁଆଇ ଦେଇଛି ଟିକେ। ତ କାଲି ରାତି ସାରା ନା ସେ ଶୋଇଛି ନା ମୁଁ ଶୋଇଛି, ନା ମୋର ବି ଜୋର କାଶ ହେଉଛି। ତଣ୍ଟି ବି ଦେଖୁଥିବେ ପଡ଼ିଯାଇଛି, ନା ଥଣ୍ଡା ଭଲ ହେଉନି କି କାଶଟା ବି ଭଲ ହେଉନି। ଆଉ ସେଥିପାଇଁ କି ମୁଁ ବି କାଶି କାଶି ରାତି ସାରା ଶୋଇନି, ମୋ ଧନ ବି ଶୋଇନି। ଏବେ 9ଟା ବେଳେ, ମାନେ ଏଇଟା ହେଲାଣି 10ଟା ବାଜିବାକୁ, ଦେଖିପାରୁଥିବେ। ତ 10ଟା ବାଜିବାକୁ 10 ମିନିଟ୍ ଅଛି। ମା ଯେଉଁ ଆମେ 9:30, ତ 9:30ରେ ଶୋଇଲା। ଏବେ ମୁଁ ଟିକେ ତା ପାଇଁ ଉଠିକି ବସିଛି, ରୋଷେଇ ଘରକୁ ଯିବାର ଅଛି, ରୋଷେଇ କରିବା। ତ ରୋଜି ଆସିନି, ରୋଜି କରି ଆସିଥିବେ। ତ କାଲିଠୁ ତ ଦେଖିପାରୁଥିବେ ପୁରୀ ଯାଇଥିଲେ। ତ ପୁରୀରୁ ଆସିକି ତାଙ୍କ ଘର ସେଇପଟ ଲାଇନ୍, ତ ଘରଟି ରହିଯାଇଛି। ଆଜି ଆସିବ ପୁରୀ କୋଣାର୍କ ବୁଲିକି। ତାକୁ ବି, ଚୁଙ୍ଗୁଡ଼ିକି ବି ଆମର, ମାନେ ଶିଉକୁ ବି ଆମର ବହୁତ ଜୋର ଥଣ୍ଡା ହେଇଛି। ତ ସେଥିପାଇଁ ବେଶୀ ଆଉ ରାତିରେ ବୁଲାବୁଲି କଲେନି, ଆସିକି ଘରଟି ରହିଗଲେ। ଆଜି ଆସିବେ ହାରି। ଆଉ ମୁଁ ତ ଏବେ ଶୋଇଛି, ମୁଁ ବି ତା ପାଖେ ବି ଶୋଇପଡ଼ିଥିଲି ଟିକେ ନାକୁ। ବୋଉ ଏବେ ଗଲେଣି ରୋଷେଇ କରିବାକୁ। ତ ଚାଲନ୍ତୁ, ଆଜି କ'ଣ ଆଉ ଦିନ ସାରା ଅପଡ଼େଟ୍, ତ ସାରା ଦିନ କେମିତି କ'ଣ କଟୁଛି, ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ମୁଁ ଯେମିତିକି ସାରା ଦିନ ପୁରା ବ୍ଲଗ୍ କରେନି, କାରଣ ପିଲାମାନେ ବହୁତ ସାରା ହଇରାଣ କରନ୍ତି। ଯେତିକି ଟାଇମ୍ ପାଏ ସେତିକି ଟାଇମ୍ କରେ ବ୍ଲଗ୍, କାରଣ ପୁରା ଫୁଲ୍ ଟାଇମ୍ କଲେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ। ତା ସହିତ ପିଲାମାନେ ବି ଏତେ ଟାଇମ୍ ଭିଡ଼ିଓ କରିବାକୁ ଦେବେନି, ବହୁତ ସାରା ହଇରାଣ କରନ୍ତି। ଘରେ ତିନିଟା ପିଲା ହେଲେଣି ଜାଣିଥିବେ। ଆଉ ସୋନୁ ତ ଆମର ସ୍କୁଲ ଯାଉଛି, ସ୍କୁଲରୁ ଆଇଲା ପରେ ତାର ବି ବହୁତ ସାରା କାମ ଥାଏ। ତ ସେଥିପାଇଁ ବହୁତ ଟାଇମ୍ ଭିଡ଼ିଓ ମାନେ ପୁରା ନାଇଟ୍ ଡେ ଏମିତି ପୁରା ସେୟାର କରିନି, ଯେତିକି ଟାଇମ୍ ହୁଏ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଆଜି ତ କ'ଣ କ'ଣ ସବୁ ଚାଲିଛି ରୋଷେଇ, ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିଦେବା। ତ ଫ୍ରେଣ୍ଡସ୍, ଏବେ ତ ମୁନୁ ଶୋଇଛି। ତ ଚାଲନ୍ତୁ, ଏବେ କ'ଣ ରୋଷେଇ କରିଦେବା। ତ ବହୁତ ରୋଷେଇ ପଳେଇଲେଣି ଆଉ ଭାତ ବି ବସାରିଛି। ତ ଆଜି ଆଉ ଗୋଟେ କ'ଣ, ବାପା ଆଜି କ'ଣ ବଡ଼ି ନେଇକି ଆଇଲଣି? ଆଜି ଗୋଟେ ନୂଆ ରୋଷେଇ ହେଉଛି। କ'ଣ କି ବୋଉ ସେଇଟା ଦେଖୁଛି? ଆଜି ଗୋଟେ କ'ଣ ଜିନିଷ ନୂଆଟେ। ବୋଉ ଗୋଡ଼ ଫାଡ଼ିକି ପରିବା କାଟନ୍ତି, ତ ସେଥିପାଇଁ କହିଲେ କ୍ୟାମେରାଟା ଟିକେ ରଖ, ମୁଁ ଟିକେ ଗୋଡ଼ଟା ଜାକିଦିଏ। ଟିକେ କ୍ୟାମେରା ବାଟ ଅନେଇ ହେଉନି। ବୋଉ ଭାରି କଷ୍ଟରେ ଗୋଡ଼ ଦୁଇଟାକୁ ଜାକିଦେଲେ, କାହିଁକିନା ବୋଉର ଆଣ୍ଠୁ ଦରଜ ହୁଏ, ସେଥିପାଇଁ କି ଗୋଡ଼ ସେ ଲମ୍ବେଇକି ସବୁବେଳେ ପରିବା କାଟନ୍ତି। କିନ୍ତୁ ପରିବାଟା ସବୁବେଳେ କାଟନ୍ତି, ଆମେ କେହି କାଟୁନି ପରିବା। ଦେଖନ୍ତୁ, ଏଇଟା ହେଲା କଦଳୀ ଭଣ୍ଡା ଯେଉଁ ଫୁଲଟା ନୁହଁ କି, ସେଇ ଗୋଟାକ ବୋଉ କାଟୁଛନ୍ତି। ତ ତାକୁ ଟିକେ ଆଗରୁ ବଛା ହେଇଯାଇଥିଲା, ତ ସେଥିପାଇଁ ଟିକେ ଟିକେ କଳା ପଡ଼ିଯାଇଛି। ତ କାଲିଠୁ ବଛା ହେଇକି ଥୁଆ ହେଇଯାଇଥିଲା। ଆଉ ସେଇ ଗୋଟାକ ଆଜି ଡାଲମା ବନିବ। ତ ବୋଉ କାଟି ସାରିଲେଣି, ତ କାଟିକି ତାକୁ ଟିକେ ସିଝା ହେବ, ତାପରେ ତାର ଗୋଟେ ଡାଲମା ହେବ। ତ ସେଇ ରେସିପିଟା କିନ୍ତୁ ମୋ ବାପା ଶିଖେଇଥିଲେ। ବୋଉ ବାପା ଆମ ଘରୁ ଶିଖିକି, ମୋ ବାପା ଶିଖେଇଥିଲେ କଦଳୀ ଭଣ୍ଡାର ଡାଲମା। ସେଇଟା ଆମେ ରାଇ ଜାଣିଛୁ ଆଉ ପିଠଉ ଜାଣିଛୁ, ଏମିତି ହୁଏ, କିନ୍ତୁ ଡାଲମା ହୁଏ ମୁଁ ଜାଣିନଥିଲି। ଆମ ଘରେ କଲାଠୁ ମୁଁ ଖାଇକି ଆସିଲି, ଭଲ ଲାଗିଲା, ବୋଉକୁ କହିଦେଲି। ସେଥିପାଇଁ ଯେତେବେଳେ କଦଳୀ ଭଣ୍ଡା ଆସେ, ବୋଉ କହିବେ ତାକୁ ଡାଲମା କରିବା, ଡାଲମା ଭଲ ଲାଗୁଛି। ତ ଆମର ସେଥିପାଇଁ ଡାଲମା ପାଇଁ ପରିବା ବି ଆସିକି ଥୁଆ ହେଇଗଲା। ଆଉ ବୋଉ ଦେଖନ୍ତୁ କାଟି କୁଟିକି ତାକୁ ସବୁ, ମାନେ ୟାକୁ ଟିକେ ଲୁଣ ହଳଦୀ ପାଣିରେ ସିଝା ହୁଏ। ତ ଜାଣିଥିବେ, ଏମିତି ବି ରାଇ ହେଲେ ଟିକେ ସିଝେଇକି ତା ପାଣିଟା ବାହାର କରିଦେଲେ ଭଲ ଲାଗେ। ଏବେ ସିଝା ହେବ, ତାପରେ ଡାଲମା ହେବ। ଆଉ ତ ଚାଲନ୍ତୁ, ମୁଁ ଟିକେ ସିଝା ବସେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଡାକିଲେଣି, ଆଇଲୁ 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 ଆଇଲୁ। ଏ ତୋ ତ ଅନେଇକି କୁଆଡ଼େ ଯାଇଥିଲୁ?
ମାମୁଁ ଘରେ ଯାଇଥିଲୁ ତୁ? ପୁରୀ କହିକି ମାମୁଁ ଘରେ ଚମ୍ପଟ ମାରୁଛୁ। ହେଁ, ପୁରୀ ବୁଲି ବୁଲି ଥକିଗଲୁ, ମାମୁଁ ଘରେ ରେଷ୍ଟ ନେଇକି ଆଇଲୁ। ବଲ ମାମା, ମୋ ଧନ, ବଲ ମାମା। ଜମା ବାପା ତାକୁ ଜମା ଧରନି, ବିଲକୁଲ ଧରନି, ବିଲକୁଲ ଧରନି।
କଣ ଖାଇଥିଲୁ?
ତୁ କାଲି କୁଆଡ଼େ ବୁଲିବାକୁ ଯାଇଥିଲୁ?
କଣ ଦେଇଛି?
ଏଇ।
କଣ ଦେଲା?
କୁଙ୍ଗୁଲୁ, ଏଇ ନା ନା ନା, ଏ ଜେଜର ମନ ଭାରି ଦୁଃଖ ହଉଥିଲା। ଧରିଦିଅ, ଧରିଦିଅ। ଜେଜ ଭାରି ସକାଳୁ ଛଟପଟ ହଉଥିଲେ, ତାଙ୍କ ହିରୋଇନ ନାହିଁ। ଆଉ ଆଜି କ'ଣ ଜେଜ ପାଖରୁ ମନ ଛାଡ଼ି ଦେଇଛି, ଅଜାକୁ ଦେଖି ଯାଇଛି ବୋଧେ। କେମିତି କହିଲୁ ପୁରୀରେ ଜୟ ଜଗନ୍ନାଥ? ଟିକେ କହିଲୁ, କହିଲୁ କେମିତି, କେମିତି, କେମିତି ଜୟ ଜଗନ୍ନାଥ ଟିକେ କଲୁ? କରିବୁନି? କାଲି ପୁରୀ ବୁଲିଲୁ, ଜଗା ଦର୍ଶନ କଲୁ, ଜଗା ଦର୍ଶନ କଲୁ, କେମିତି କଲୁ? ତ ମାମାର ମନ ଶାନ୍ତି ହେଲା, ତ ବାବା ବୁଲେଇଲା। ମୋ କୁଙ୍ଗୁଲି ନାହିଁ, ଦିଦିର ଜଲ ହେଇଯାଇଛି, ଦିଦି ଶୋଇଛି, ସାରା ରାତି ଶୋଇନି ବା। ହଁ ବା, ମୁଁ ଶୋଇଛି, ସାରା ରାତି ଶୋଇ ନଥିଲା, ଜ୍ୱର ହେଇଯାଇଛି। ଆଉ ଆମ କୁଙ୍ଗୁଲି ଆସିଗଲା। କ'ଣ ହୋଇଛି? ଆଉ ଚାଲ ଚାଲ, ଆଉ ରୋଷେଇ କରିବା, ନୂଆ ରୋଷେଇ ହେବ। ତ ମାମା ନୂଆ ତରକାରୀ ଖାଇଲ।
ଫ୍ରେଣ୍ଡସ୍, କଦଳୀ ଭଣ୍ଡାର ଡାଲମା କରିବା ପାଇଁ ଦେଖନ୍ତୁ, କଦଳୀ ଭଣ୍ଡାକୁ ଆଗ ଲୁଣ ହଳଦୀ ପଡ଼ିକି ଟିକେ ସିଝା ହେଇଗଲା, ଟିକେ ଫୁଟିଗଲାଣି। ଏବେ ମୁଁ ତା ପାଣିଟାକୁ କାଢ଼ି ଦେଉଛି, ପାଣିକୁ ଛାଣିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ କଦଳୀ ଭଣ୍ଡାକୁ ଛାଣିକି ରଖିଦେଇଛି ପାଣିରୁ। ମୁଁ ଆଳୁଟା ପକାଇ ଦେଇଥିଲି, ଆଳୁ ପକାଇବାନି, ପଛରେ ପକାଇବି। ଆଉ ଏବେ ଏଠି ତେଲ ପକାଇ ଦେଇଛି। ତ ଏ ତେଲରେ ଟିକେ ଭାଜି ନେବା, କଦଳୀ ଭଣ୍ଡାକୁ ଟିକେ ଭାଜିଦେବା। ତ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଆଉ ଏଥିରେ ସବୁ ପରିବା ରହିଛି, ତ କଖାରୁ, ବଡ଼ ଆଳୁ, ସାରୁ, ବିନ୍। ଏବେ ଆକୁ ବି ତେଲରେ ଟିକେ ଭାଜିଦେବା। ତାକୁ 5 ମିନିଟ୍ ଖଣ୍ଡେ ଭାଜିଦେବା। ମଞ୍ଜା ଡାଲମା ପାଇଁ ସବୁ ପରିବାକୁ ଭାଜିକି ନେଇଗଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ସବୁ ପରିବା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଖାଲି କରିଦେଉଛି। ଆଉ ଏଇଥିରେ କଦଳୀ ଭଣ୍ଡାର ମସଲା କଷିବା। ତ ମସଲା ଦିଆହେଇକି ଡାଲମାଟା ହେବ। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ମସଲା ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ କିଛି ଅଳ୍ପ ତେଲ ନେଇଯାଇଛି। ପରିବାକୁ ତ ଏବେ ଭାଜିକି କାଢ଼ି ନେଇଛି ଆଉ ତେଲକୁ ଟିକେ ତତେଇ ଦେବା। ଆଉ ଏଇ ତେଲ ତାତିଗଲା ପରେ ଦେଖନ୍ତୁ, ମୁଁ କିଛି ଫୁଟଣ ଆଉ ଦୁଇଟା ତେଜପତ୍ର, କିଛି ଶୁଖିଲା ଲଙ୍କା ରଖିଛି ତ ଛୁଙ୍କ ବନେଇବା ପାଇଁ। ତ ମୁଁ ଏକୁ ମସଲା କଷିକି ଛୁଙ୍କ ବନେଇକି ପ୍ରେସରରେ ଦେବି। ତ ଏବେ ଦେଖନ୍ତୁ, ମୁଁ କିଛି କଟା ପିଆଜ ରଖିଛି, ତେଲରେ ଭଲସେ ଭାଜି ନେଉଛି। ଫୁଟଣ ଫୁଟେଇକି ପିଆଜକୁ ଏମିତି ଭାଜି ନେବେ। ଆଉ ମୁଁ ମସଲା ଦେଖନ୍ତୁ ରଖିଛି କିଛି ପିଆଜ, ଅଦା, ରସୁଣ ତ ଛେଚିକି ରଖିଛି ଆଉ ଦୁଇଟା କଞ୍ଚା ଲଙ୍କା। ମୁଁ ଏବେ ମସଲାକୁ ପକାଇଦେବି ଆଉ ମସଲାକୁ ଟିକେ ଭଲକି ତେଲରେ ଭାଜି ନେଉଛି। ତ ଆପଣମାନେ ବାଟିକି ନେଇପାରିବେ, ମୁଁ କିନ୍ତୁ ଛେଚିକି ନେଇଛି। ତ ଛେଚାର ବାସ୍ନାଟା ଆହୁରି ବହୁତ ବଢ଼ିଆ ଲାଗେ। ଡାଲମାରେ ହେଉ କିମ୍ବା ତରକାରୀ ହେଉ, ଛେଚା ମସଲାର ଟିକେ ଅଲଗା ବାସ୍ନା ଆସେ, ତ ବହୁତ ଭଲ ସ୍ମେଲ୍ ଆସେ। ତ ସେଥିପାଇଁ ମୁଁ ଛେଚିକି ନେଇଯାଇଛି, ଆପଣମାନେ ବାଟିକି ନେଇପାରିବେ। ଆଉ କିଛି ହଳଦୀ ପାଉଡ଼ର ଦେଲି। ତ ମୁଁ ଲଙ୍କା ପାଉଡ଼ର ପକାଇନି, କାରଣ ଲଙ୍କା କଞ୍ଚା ଲଙ୍କା ଛେଚା ନେଇଛି ଆଉ ପଛରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବି, ତ ସେଥିପାଇଁ କେବଳ ହଳଦୀ ପାଉଡ଼ର ନେଲି। ଆଉ ଦୁଇଟା ଟମାଟୋ ରଖିଥିଲି କାଟିକି, ତ ଟମାଟୋକୁ ପକାଇ ଏବେ ଭଲକି ମସଲାଟାକୁ ଟିକେ କଷି ନେବା। ତ ଦେଖନ୍ତୁ, ଏବେ ଟମାଟୋ ବି ଟିକେ ମେଲ୍ଟ ହେଇ ଆସିଲାଣି। ତ ଏମିତି ଭଲକି ଟିକେ କଷି ନେବା ଆଉ 2 ମିନିଟ୍ ଖଣ୍ଡେ, ଏମିତି 2ରୁ 3 ମିନିଟ୍ ଟିକେ ଭଲସେ କଷି ହେଇଗଲା ପରେ ତ ଆକୁ ଏବେ ଗୋଟେ ଚାମଚ ମିଟ୍ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ମିଟ୍ ମସଲା ନେଲି ଆଉ ମିଟ୍ ମସଲା ଦେଇକି ଆଉ ଏମିତି ଗୋଟେ ମିନିଟ୍ ଟିକେ ଭଲସେ କଷିଦେବା। ତ 5 ମିନିଟ୍ରେ ମସଲାଟା ହେଇଯିବ ଭଲସେ। ତ ଦେଖନ୍ତୁ, ଏବେ ମସଲା ବି ହେଇଗଲାଣି ଆଉ ମୁଁ ପ୍ରେସର୍ ବସେଇ ନେଇଛି। ଆଉ ପ୍ରେସରରେ ସବୁ ଭାଜିକି ରଖିଥିବା ପରିବା ଆଉ କଦଳୀ ଭଣ୍ଡାର ଯେଉଁ ଫୁଲ ଭାଜି ରଖିଥିଲି, ତ ଏବେ ମୁଁ ପ୍ରେସରରେ ଦେଇଦେଲି। ଆଉ ଏଥିରେ ମୁଁ ମସଲା ବି ସବୁ ଏଇଥିରେ ହିଁ ଦେଇଦେବି। ଦେଖନ୍ତୁ, ପାଣି ଅଳ୍ପ ଦେଉଛି। ମସଲା ଦେଲା ପରେ ଆଉ ଯେତିକି ପାଣି ଦରକାର ଡାଲମାରେ ତ ଦେବି। ଏବେ ମସଲାକୁ ସବୁ ନେଇକି ପ୍ରେସର୍ ଦେହରେ ଦେଇଦେଉଛି, ପରିବା ଦେହରେ। ତ ଏଇ ଡାଲମାଟା ନୁହଁ ଖାଏ, ମାନେ ଥରେ କରିକି ଖାଇବେ ତ କଦଳୀ ଭଣ୍ଡାର ଡାଲମାଟା ତ ରାଇ ଠାରୁ ବି ଡାଲମା ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ କିଛି ଡାଲି ନେଇଛି, ତ ଡାଲି ଟିକେ ଅଧିକା କି ନେବେ, ଯେମିତିକି ନର୍ମାଲ୍ ଡାଲମାରେ ନେଉଛେ, ତ ଡାଲି ଟିକେ ଅଧିକା ନେବେ। ଆଉ ଦୁଇଟା ବାଇଗଣ ନେଇଛି।
ମୁଗ ଡାଲି ଆଉ ହରଡ଼ ଡାଲି ନେଇଛି, ଆପଣମାନେ ବୁଟ ଡାଲି ବି ନେଇପାରିବେ। ତ ଦେଖନ୍ତୁ, ମୁଁ ସବୁ ପରିବା ଆଉ ଡାଲି, ମସଲା ସବୁ ପକାଇକି ପାଣି ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ତ ମୁଁ ଭଲକି ଟିକେ ଘାଣ୍ଟି ନେଉଛି, ତ ମସଲା ସହିତ ଭଲସେ ମିଶିଯିବ। ତ ଆପଣମାନେ ସିଝିକି ବି ମସଲା ଦେଇକି ବଘାରି ପାରିବେ, ଏମିତି ବି ମସଲାକୁ ଆଗ କଷେଇକି ତା ଦେହରେ ପରିବା ପକାଇକି ବି ବସେଇ ପାରିବେ। ତ ଯେମିତି କରିବେ ସେମିତି ହେବ। ତ ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ ପ୍ରେସରକୁ ବନ୍ଦ କରିଦେଉଛି ଆଉ ଗୋଟେ ସିଟି ଆସିଲା ହାରି ମୋ ଡାଲମା ସିଝିକି ହେଇଯିବ। ତ ଦେଖନ୍ତୁ, ଏବେ ମୋ ଡାଲମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବନିକି ରେଡ଼ି। ଆଉ ଗୋଟେ ଚାମଚ ଗରମ ମସଲାର ପାଉଡ଼ର ଦେଇଦେବେ ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ତ ଦେଇଦେବେ। ଆଉ ଏଇ ମଞ୍ଜା ଡାଲମାଟା ନା ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ଏମିତି ବନେଇକି ଖାଇବେ, ଦେଖିବେ ମଞ୍ଜା ଡାଲମା ବହୁତ ବଢ଼ିଆ ଟେଷ୍ଟ ଲାଗେ।
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଡାଲମା ହେଇଗଲାଣି ଆଉ ଏଠି ଦେଖନ୍ତୁ କୋବି ଭଜା ଆଜି ହେଇଛି ଆଉ ଭାତ ହେଇଯାଇଛି। ତ ଚାଲନ୍ତୁ, ବୋଉ ହେରିକା କ'ଣ କରୁଛନ୍ତି। ମୁନୁ ଆମର ଶୋଇକି ଉଠିଗଲା। ମୁନୁର ତ ଜ୍ୱର। ଆଉ ମୁନୁ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। କାଲି ହସୁଥିଲା, ଆଜି ଜ୍ୱର ହେଇଯାଇଛି, କାନ୍ଦୁଛି। ତ ଚାଲନ୍ତୁ, ଏବେ ବୋଉ ହେରିକା କ'ଣ କରୁଛନ୍ତି ଟିକେ ଦେଖିବା। ଶାଗ ହେଇଥିଲା, ଶାଗ ଗଛରେ ବସି ପଡ଼ୁଛନ୍ତି। ତ ବୋଉ ଆମର ଶାଗ ଗଛ। ତ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ଆମର ବସି ସଜନା ଶାଗ ବାଛୁଛନ୍ତି। ରୋଜି ଆଣିଛି ତାଙ୍କ ଘରୁ ସଜନା ଶାଗ। ତ ସଜନା ଶାଗରେ
କ'ଣ ହୁଏ ନା, ପିଲାମାନେ ଡରିଲେ ଝଡ଼ା ହୁଏ। ବୋଉ, ସଜନା ଶାଗରେ ପିଲାମାନେ ଡରିଲେ ଝଡ଼ା ହୁଏନି? ତ ଗୋଟେ କାମ କରୁଛି, ମୁଁ ଟିକେ ଝାଡ଼ି ଦେବି। ନେଲେ ବୋଉ, ରୋଜିକି ଟିକେ ଝାଡ଼ିଦେଲ। ରୋଜି କ'ଣ ଝଡ଼ି ଝଡ଼ି ଗଲାଣି। ତ ଦେଖନ୍ତୁ, ରୋଜି ପୁରା ଝଡ଼ି ଝଡ଼ି ଗଲାଣି। କାଲିଠୁ ବୁଲି ବୁଲି ପୁରୀରେ ଫେଣି ଖାଇ, ଟଙ୍କ ତୋରାଣି ପିଇ। ଅନେକ ଟିକେ ଉପରକୁ ଅନା, ସେଇଥିପାଇଁ ସଜନା ଶାଗ ନେଇକି ଆଇଛି, ଝଡ଼ା ହବ। ହଁ, ବାପା ମାମା ଝଡ଼ି ଯାଉଛି, ସିଉ ଆମର ବସି ପଡ଼ିଛି।
ମିଲି ଯାଇଥିଲା ମାଛ ଆଣି।
ଦେଖ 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 ଦେଖ।
100 ଟଙ୍କାରେ।
ଦେଖ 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 ଦେଖ, ଦେଖନ୍ତୁ, ମୁଁ ଝାଡ଼ି ଦଉଛି। ଏ ଭୂତ ପ୍ରେତ ଗାୟବ ହେଇଯା। ରୋଜି ଟିକେ ମୋଟା ହେଇଯାଉ, ଝଡ଼ି ଝଡ଼ି ଗଲାଣି। ଏ ଶାଗଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ଗୁଣ୍ଡ।
ଆଉ ବାପା ତ ଖାଲି ଆସି ଏ ଜେଜୁ ଟିକେ ଝାଡ଼ି ଦେଲୁ। ଏ ନେ, ଏ ନେ, ଏ ସିଉ, ସିଉ, ଟିକେ ଜେଜୁଙ୍କୁ ଝାଡ଼ି ଦେଲୁ। ଜେଜୁଙ୍କୁ ଟିକେ ଝାଡ଼ି ଦେଲୁ। କାଲିଠୁ ଯାଇଥିଲି ବୁଲିବାକୁ, ମାମୁଁ ଶାଗ ଆଣିଛି। ଉଠ ଉଠ ଉଠ, ଜେଜୁଙ୍କୁ ଝାଡ଼ି ଦେ, ଭଲକି ଝାଡ଼ି ଦେ, ଭଲକି ଝାଡ଼େ। ଜେଜେ ଠିଆ ହେଲା।
ମାମାକୁ ଦେଇଦେବି ମୋ କଥା ନା ଦୁଇ ଦେଲା।
ଆମେ ମାନେ କାମ କଲାବେଳେ ଆମମାନଙ୍କ ଛୁଆ ବଢ଼ିଆ କାମ କରିଦେବେ।
ତା କାଇଁ
ତା ସହିତ ରୋଜିଟାକୁ ଭଲକି ଟିକେ ଝାଡ଼ି ଦିଏ। ଦେଖ, ଟିକେ ଅନଉନୁ ଉପରକୁ, ଟିକେ ଅନଉନୁ, ଖରା ଝାଉଁଳି ଯାଇଛି କାଲିଠୁ ପୁରୀ ବୁଲି ବୁଲି।
ନେ, ଏଇଟା ନେ।
ଏ ବୋଉ, ଟିକେ ଝାଡ଼ିଦେଲ ଭଲ।
ବଦମାସି।
ଏ ବୋଉ, ଟିକେ ଝାଡ଼ିଦିଅ ସତରେ। ମାନେ ଦେଖୁନ ନା, ବୋହୁ କେମିତି କଳା କାଠ। ଏ ରହ, ଚାଲନ୍ତୁ, ଆମେ ତ ଝଡ଼ାଝଡ଼ି ହେଉଛି, ମୁଁ ତ କେତେ ସବୁ ଉଡ଼ିଗଲାଣି। ଆମେ ଶାଗଟା ଟିକେ ବାଛି ଯାଉ, ତା ସହିତ ପୁଣି ଆପଣଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଆମମାନଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ଖାଇବା ପିଇବା ସରୁ, ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି। ଦେଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ତା ଦେହଟା ବିଲକୁଲ ବି ଭଲ ନାହିଁ। ତ ଆମମାନେ ଖାଇସାରିଲେ ତାକୁ ଭାତ ଖୁଆଇବାର ନଥିଲା, ତ ତାକୁ ବିସ୍କେଟ୍ ଖୁଆଇବି। ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ ଭାତ ଦେଉନି, ବାନ୍ତି କରିଦେଉଛି। ତ ଏବେ ତା ପାଇଁକି ବିସ୍କୁଟ୍ ନେଇଛି। ତ କ୍ଷୀର କି ଅମୁଲରେ ଖାଉନି, ଖାଲି କାଶିକି ବାନ୍ତି କରିଦେଉଛି। ଟିକେ ପାଣିରେ ବୁଡ଼େଇ ଯେତିକି ଖାଇବ ସେତିକି ତାକୁ ଖୁଆଇବି। ଆଉ ବାବା ଫୋନ୍ ପାଇଯାଇଛି, ବାବା ଫୋନ୍ରେ ଟିକେ କାର୍ଟୁନ୍ ଦେଖି ଦେଖି ସେ ଖାଇଦେବ। ତ ଏବେ ମୁଁ ତାକୁ ଖୁଆଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖିଦେଉଛି। ଯେଉଁମାନେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେଉଁମାନେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ବ୍ଲଗ୍ଟା ବି ଏଇଠି ରଖୁଛି। କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଆଜି ମନଟା ଭଲ ନାହିଁ, ସେଥିପାଇଁ କି ଆଜି ଆଉ ବ୍ଲଗ୍କୁ ଲଙ୍ଗ୍ କରୁନି। ତ ଏବେ ମୁଁ ରହୁଛି।